ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ଗୋଟେ ମାଛର ଆଇଟମ୍। ଆମେ ତ ସବୁବେଳେ ୟୁଜୁଆଲି ମାଛ ବେସର, ଆମ ଘରକୁ ମାଛ ଆସିଲେ ମାନେ ମାଛ ବେସର ବନେଇବା କଥା ବନେ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ମାଛର କୋରମା, ଯେଉଁଟାକି ଫିସ୍ କୋରମା ରେସିପିକୁ ଆପଣ ମାନେ ବେସର ବଦଳରେ ଥରେ ଫିସ୍ କୋରମା ବି ଟ୍ରାଏ କରନ୍ତୁ। ବହୁତ ଇଜି ରେସିପି, ବହୁତ ଟେଷ୍ଟି ରେସିପି। ଆଉ ୟୁଜୁଆଲି ମାଛ ବେସରକୁ ଆପଣ କେବଳ ଭାତ ସହିତ ଖାଇଲେ ଭଲ ଲାଗେ, ରୁଟି ଆଉ ପରଟା ସହିତ ଖାଇଲେ ଭଲ ଲାଗେନି। ବଟ୍ ଏଇ ଫିସ୍ କୋରମାକୁ ଆପଣ ଯଦି ରୁଟି ପରଟା ସହିତ ଖାଇବେ, ସେଇଟା ବି ଭଲ ଲାଗିବ, ଭାତ ସହିତ ଖାଇଲେ ବି ଭଲ ଲାଗିବ। ତ ଗୋଟେ ଥର ଏଇ ଫିସ୍ କୋରମାକୁ ଟ୍ରାଏ କରନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ୟୁଜ୍ କରୁଛି ଆଉ କ'ଣ କ'ଣ ମୋତେ ପ୍ରିପାରେସନ୍ କରିବାକୁ ପଡ଼ିଲା ଏଇ ଫିସ୍ କୋରମା ବନେଇବା ପାଇଁ। ତ ଫିସ୍ କୋରମା ବନେଇବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଆମର ମାଛ। ମାଛକୁ ମୁଁ ଟିକେ ଲୁଣ ହଳଦୀ ପକାଇକି ମ୍ୟାରିନେଟ୍ କରିଦେଇଛି। ତ ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଟିକେ ବ୍ରାଉନ୍ ଅନିଅନ୍ ନେଇଛି ଆଉ ଏଇଠି ମୁଁ ଗୋଟେ 10 ଖୋଲା ଖଣ୍ଡେ କାଜୁ ନେଇଛି। ମୁଁ ଏଇଠି ଫାଳ କାଜୁ ନେଇଛି, ଆପଣ ଚାହିଁଲେ ଗୋଟା କାଜୁ ବି ନେଇପାରିବେ। ଗରମ ମସଲାରେ ଦେଖନ୍ତୁ, ମୁଁ ତେଜପତ୍ର ନେଇଛି, ଛୋଟ ଖଣ୍ଡ ଡାଲଚିନି, 2 3ଟା ଲବଙ୍ଗ, 2ଟା ଗୁଜୁରାତି ନେଇଛି। ଆଉ ଏଇଠି ମୁଁ ଗୋଟେ ସ୍ପୁନ୍ ଧନିଆ ନେଇଛି, ହାଫ୍ ସ୍ପୁନ୍ ଜିରା ନେଇଛି, 10-12 ଖୋଲା ରସୁଣ ଆଉ ଛୋଟ ଖଣ୍ଡ ଅଦା ଆଉ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ମୁଁ ଦହି ନେଇଛି ଆମର ହାଫ୍ କପ୍। ଦହିକୁ ମୁଁ ଭଲସେ ମିକ୍ସ କରିଦେଇଛି। ତ ପ୍ରଥମେ ଆମର ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଆମର ଯେଉଁ ଏଇ ଗୋଟା ଧନିଆ ଆଉ ଜିରା ଅଛି, ତ ବର୍ତ୍ତମାନ ଏଇଟାକୁ ଆପଣ ଭଲସେ ସ୍ମୁଥ୍ କରିକି ବାଟି ଦିଅନ୍ତୁ। ତ ଏଇଠି ଆମର ମସଲାଟା ବାଟି ହେଇଗଲା। ତ ବର୍ତ୍ତମାନ ଏଇଟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏବେ ଆମେ ଏଇ ଯେଉଁ ପିଆଜ ଅଛି, ଏ ପିଆଜକୁ ବାଟିଦେବା। ପିଆଜ ବାଟିଲା ବେଳକୁ ଆପଣ ପକାଇ ଦିଅନ୍ତୁ କାଜୁ ଆଉ ଏଠି ପକାଇ ଦିଅନ୍ତୁ ଦହି। ତ ବର୍ତ୍ତମାନ ଏଇଟାକୁ ବି ଆପଣ ଚିକଣ କରିକି ବାଟି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ପିଆଜ କାଜୁ ବି ବାଟି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ମୁଁ ଏଇ କଡ଼େଇରେ ଆମର ପିଆଜ ଛାଣିଥିଲି, ତ ସେଇ କଡ଼େଇରେ ହିଁ ଆମର ମାଛ ଭାଜିଦେବା ଏବେ। ତ ମୁଁ ଆଉ ଟିକେ ରିଫାଇଣ୍ଡ ତେଲ ଗରମ କରୁଛି। ଯେହେତୁ ଆମେ କୋରମା ବନାଉଛେ, ତ ମୁଁ ଏଇଠି ସୋରିଷ ତେଲ ୟୁଜ୍ କରୁନି, ମୁଁ ଏଇଠି ରିଫାଇଣ୍ଡ ତେଲରେ କୋରମା ବନେଇବା। ତେଲ ଚଏସ୍ କରିବା ଆପଣଙ୍କର ଚଏସ୍, ଆପଣ ଘିଅରେ ବନେଇ ପାରିବେ, ସୋରିଷ ତେଲରେ ବନେଇ ପାରିବେ, ରିଫାଇଣ୍ଡ ତେଲରେ ବନେଇ ପାରିବେ, ଏଇଟା ହେଉଛି ଆପଣଙ୍କର ଚଏସ୍। ମାଛ ପକାଇଦେବା। ମୁଁ ଏଠି ରୋହୁ ମାଛ ନେଇଛି, ଆପଣ କୌଣସି ବୋନଲେସ୍ ଫିସ୍ ବି ନେଇପାରିବେ। ମାଛକୁ ବର୍ତ୍ତମାନ ଆପଣ ଓଲଟେଇ ପଲଟେଇକି ଭାଜିଦେବେ। ଆପଣମାନେ ତ ଜାଣିଥିବେ ମାଛ କେମିତି ଭଜା ହୁଏ। ତ ବର୍ତ୍ତମାନ ମୁଁ ଏଇଠି ମାଛକୁ ଦେଖନ୍ତୁ ଓଲଟେଇ ଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ମାଛ ଭଜା ତ ବଢ଼ିଆ ସେ ରେଡ଼ି ହେଇଗଲା। ମାଛକୁ ପୁରା କଡ଼କ କରିକି ହାର୍ଡ଼ କରିକି ଫ୍ରାଏ କରିବେନି, ମାଛକୁ ଜଷ୍ଟ ଅଳ୍ପ ଟିକେ ଫ୍ରାଏ କରିବେ, ଯାହାଫଳରେ ମାଛ ଆପଣଙ୍କର କୁକ୍ ହେଲା ପରେ ଯେଉଁ ସଫ୍ଟନେସ୍ଟା ଥିବ ଭଲ ଲାଗିବ। ବେଶୀ ହାର୍ଡ଼ ହାର୍ଡ଼ ହେଇକି ଯଦି ଆପଣ ଭାଜିଲେ ଜମା ଭଲ ଲାଗିବନି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ମାଛକୁ ଏବେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରୁଛି। ତ ବର୍ତ୍ତମାନ ମୁଁ ଦେଖନ୍ତୁ ଏଇଠି ଆମର ଟିକେ ରିଫାଇଣ୍ଡ ତେଲ ପକାଉଛି, କାରଣ ମୁଁ ଏ ତରକାରୀଟା ପୁରା ରିଫାଇଣ୍ଡ ତେଲରେ କରୁଛି। ତ ମୁଁ ଏଇଠି ଏବେ ସବୁ ଗୋଟା ମସଲା ପକାଇକି ଜଷ୍ଟ ଏଇଟାକୁ ଗୋଟେ 10 ଟୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ତ ଏବେ ଆମେ ଯେଉଁ ବଟା ମସଲା ପକାଇଦେବା, ଯେମିତିକି ଅଦା, ରସୁଣ, ଆମର ଥିଲା ପିଆଜ, କଞ୍ଚା ଲଙ୍କା, ସେସବୁ ବଟା ମସଲା ପକାଇଦେବା। ଏଇଠି ମୁଁ ଲଙ୍କାଗୁଣ୍ଡ ପକାଉଛି ଆଉ ହଳଦୀ ଗୁଣ୍ଡ ପକାଉନି, କାରଣ କୋରମାରେ ହଳଦୀ ଗୁଣ୍ଡ ପଡ଼େନି। ମୁଁ ଖାଲି ଆମର ମାଛଟାକୁ ମ୍ୟାରିନେଟ୍ କଲାବେଳକୁ ବି ହଳଦୀ ପକାଇଥିଲି, ଆକ୍ଚୁଆଲି ପକାଇବା କଥା ନୁହଁ। ତ ବର୍ତ୍ତମାନ ମୁଁ ଏଠି ଲୁଣ ବି ପକାଇଥିଲି। ତ ଏଇ ମସଲାକୁ ଆପଣ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ମସଲାର କଞ୍ଚା ସ୍ମେଲଟା ପଳାଇବ ଆଉ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେବ। ତ ଏଇଠି ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି, ଶୁଖିଲା ହେଇଗଲାଣି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, ନହେଲେ ମସଲାଟା ପୋଡ଼ିଯିବ ତଳୁ। ତ ଏବେ ଏଇଟାକୁ କଭର୍ କରିଦେବା। ଲୋ ଫ୍ଲେମ୍ରେ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 10 ମିନିଟ୍ ପରେ ମୁଁ ଲିଡ଼୍ ଓପେନ୍ କରୁଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ମସଲାକୁ ଗୋଳେଇ ଦେଲା ପରେ ମୁଁ ନିଜେ ମାନେ ଫ୍ଲେଭର୍ ନେଇପାରୁଛି କି ଆମର ମସଲା କଞ୍ଚା ସ୍ମେଲଟା ପଳେଇଲାଣି, ମସଲା ଭଲ ଭାବରେ ଭାଜି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଏଥିରେ ଯେଉଁ ଆମର କାଜୁ ପେଷ୍ଟ ବନେଇକି ରଖିଥିଲି, କାଜୁ ଆଉ ଅନିଅନ୍ ପେଷ୍ଟ, ସେଇଟାକୁ ବର୍ତ୍ତମାନ ଏଥିରେ ପକାଇଦେବା। ଆଉ ଜଷ୍ଟ ସେ ଯେଉଁ ପ୍ଲେଟ୍ରେ କାଜୁର ଯେଉଁ ଟିକେ ଧୋଇକି ପାଣିଟା ପକାଇ ଦିଅନ୍ତୁ, କାରଣ ସେଥିରେ ବହୁତ କାଜୁ ପେଷ୍ଟ ଲାଗିଥାଏ। ତ ଏଇଟାକୁ ପକାଇକି ବର୍ତ୍ତମାନ ଭଲ ଭାବରେ ଆମେ ଗୋଳେଇ ଦେବା। ତ ବର୍ତ୍ତମାନ ଆମର କାଜୁ ପେଷ୍ଟକୁ ଯେତେବେଳକୁ ବି ଆପଣ କୁକ୍ କରିବେ, ସେତେବେଳେ ଆପଣ ଟିକେ ପକାଇ ଦିଅନ୍ତୁ ଫିସ୍ ମସଲା। ଫିସ୍ ମସଲା ପକାଇଲା ପରେ ବର୍ତ୍ତମାନ ଏଟାକୁ ଆପଣ ଭଲ ଭାବରେ କଷନ୍ତୁ। ଆଉ କାଜୁ ପେଷ୍ଟ ଯେତେବେଳେ କଷିବେ, ଟିକେ କେୟାରଫୁଲ୍ ଥିବେ ସବୁବେଳେ।
ଛାଡ଼ିକି ପଳେଇବେନି, କାରଣ କାଜୁ ଲାଗିଯିବ। ବର୍ତ୍ତମାନ ମୁଁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରୁଛି। 10 ମିନିଟ୍ ପରେ ମୁଁ ଲିଡ୍ ଓପେନ୍ କଲାବେଳକୁ ଏଇଠି ଦେଖନ୍ତୁ, ଆମର ମସଲାର କଲର୍ କେମିତି ଚେଞ୍ଜ ହେଇଯାଉଛି। କାହିଁକି ଯେ ପୁରା ଧଳା ଦେଖାଯାଉଥିଲା, ମସଲାରେ ଭଲ ଭାବରେ ଫୁଟିଲା ପରେ ମସଲାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତ ବର୍ତ୍ତମାନ ଆମର ମୁଁ ଏଥିରେ ପକାଇ ଦେଉଛି ଭାଜିକି ରଖିଥିବା ମାଛ, ଆଉ ଟିକେ ପାଣି ଦେଇଦେଲି, କାହିଁକି ଯେ କାଜୁ ପେଷ୍ଟ ଆମର ବେଶୀ ଟାଇମ୍ ଲାଗେନି କୁକ୍ ହେବା ପାଇଁ। ତ ଅଳ୍ପ ଟିକେ ମାନେ କୁକ୍ କରିସାରିଲା ପରେ ଆମର କାଜୁ ପେଷ୍ଟ ବଢ଼ିଆ ସେ କୁକ୍ ହେଇଯାଇଥିଲା। ତ ମୁଁ ମାଛ ପକାଇଦେଲି। ମାଛ ପକାଇ ସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ଘିଅ ପକାଉଛି, କାରଣ କୋରମାରେ ଟିକେ ଘିଅ ପଡ଼େ, ତ ସେଥିପାଇଁ ଟିକେ ଘିଅ ଆଡ଼୍ କରନ୍ତୁ, ଯାହାଫଳରେ ଆପଣଙ୍କର ଏଇ ଯେଉଁ ଫିସ୍ କୋରମାଟା ଭଲ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଘିଅକୁ ସ୍କିପ୍ ବି କରିପାରିବେ। ତ ବର୍ତ୍ତମାନ ମୁଁ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି। 15 ମିନିଟ୍ ପରେ ଯେତେବେଳକୁ ମୁଁ ଲିଡ୍ ଓପେନ୍ କରୁଛି, ଏଇଠି ଦେଖନ୍ତୁ, ଆମର ଫିସ୍ କୋରମା ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଉ ଏଇ ଯେଉଁ ଫିସ୍ କୋରମାର ଫ୍ଲେଭର୍ ଗୋଟେ ଅଲଗା ହିଁ ଅଛି। ଆମେ ୟୁଜୁଆଲି ଆମର ମାଛ ବେସର ଖାଉ, ମାଛ ତରକାରୀ ଖାଉ, କିନ୍ତୁ ଫିସ୍ କୋରମାର ଗୋଟେ ଅଲଗା ହିଁ ମଜା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଟାକୁ ଗରମ ଗରମ ସର୍ଭ କରୁଛି। ଆଉ ଏଇଟାକୁ ଚାହିଁଲେ ଦେଖନ୍ତୁ, ଆମର ବେସରଟା କେବେ ରୁଟିରେ ପରଟାରେ ଖାଇ ହୁଏନି, ବଟ୍ ଏଇ ଯେଉଁ ଫିସ୍ କୋରମାଟା ଆପଣ ପରଟାରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ। ତ ବର୍ତ୍ତମାନ ଆମର ଫିସ୍ କୋରମା ବହୁତ ଇଜି ରେସିପି, ବହୁତ ଆରାମସେ ମୁଁ ଏଇଠି ପ୍ରିପେୟାର କରିଦେଲି। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡି ଚ୍ୟାନେଲର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.